ସରକାରଙ୍କ ଇ ଟୋକନ ବ୍ୟବସ୍ଥା ଫେଲ। କଳାହାଣ୍ଡି ମୋହନଗିରି ଚାଷୀ ହେଲେ ହତାଶ। ଏଭଳି ଏକ ନୈରାଶ୍ୟଜନକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରିଠାରେ। ଓଡ଼ିଶା ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଉଚିତ ମୂଲ୍ୟରେ ଠିକ୍ ସମୟରେ ସରକାରଙ୍କ ପ୍ୟାକ୍ସଠାରେ ଧାନ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ସତ, କିନ୍ତୁ ସେଇଟା ବାସ୍ତବିକରେ ଚାଷୀଙ୍କ ପାଇଁ ନୁହେଁ, ବରଂ ଦଲାଲଙ୍କ ହାତରେ ବନ୍ଧା। ଆଜି କଳାହାଣ୍ଡି ଜିଲ୍ଲା ମୋହନଗିରି ପ୍ରାଥମିକ କୃଷି ସମବାୟ ସମିତିଠାରେ 35 ଜଣ ଉପଯୁକ୍ତ ଚାଷୀଙ୍କର ଟୋକନ ଆସିନଥିବାରୁ ପ୍ରାୟ 2000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଆଉ ଏଥିପାଇଁ ଚାଷୀମାନେ ହତାଶ ହୋଇଛନ୍ତି ଏବଂ ତହସିଲଦାରଙ୍କୁ ବାଟରେ ଆସୁଥିବା ସମୟରେ ଅଟକାଇ ଏକ ଦାବିପତ୍ର ଦେବା ସହିତ ଯୋଗାଣ ସହାୟକ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେବାକୁ ସ୍ଥିର କରିଛନ୍ତି।
ଏଠି ଯଦି ଆମର ଉପରିସ୍ଥ କର୍ମଚାରୀମାନେ ଧ୍ୟାନ ଦେବେ ଟିକେ, ତାହେଲେ ଟୋକନ ଆସିପାରବା। ଖାଲି ସେମାନେ ତୁମ ପଡ଼ିଥିଲେ ହେବା କାଁ? ଆର୍ ଆମର ଇଏ ସେକ୍ରେଟାରୀ ଏଇଟା, ଇଏ ତ ଅମିତାଭ ବିଷ୍ଣୁ ହେ ପ୍ରାୟ 20ଟା ଭିତରେ।
କେତେ ଜଣ ଚାଷୀଙ୍କର ଟୋକନ ଆସିନି?
35 ଜଣ।
ଧାନ କେତେ ଅଛି?
ପ୍ରାୟ 2000 କୁଇଣ୍ଟାଲ ଉପରେ ହେବା ଏବେ ସୁଦ୍ଧା। ସେ କହିଥିଲେ ଯେ ଆମେ ଉପରିସ୍ଥ କର୍ମଚାରୀ ଜଣାମୁ ଆର୍ ତାର ବ୍ୟବସ୍ଥା କେନ୍ତା ଧାନ ଉଠି ପାରବା ସେ ବ୍ୟବସ୍ଥା ଆମେ କରିମୁ ବୋଲି ସେ କହିଥିଲେ।
ଯଦି 3 ମାସ ହେଲା ଗୋଟେ ଚାଷୀର ଟୋକନ ନିଆବା, ତା ଟୋକନ ଆର୍ କେବେ ହେବା?
ଆଜକୁ 3 ମାସ ହେଲା ଆମର ଏ ମଣ୍ଡିରେ ଧାନ ପଡ଼ିଛି, ଅଥଚ କାହାର ଟୋକନ ଆଉଛି, କାହାର ନେଇ ଆସି। ଏବେ ଲ୍ୟାପ୍ସ ହେଲା, ଆଉ କିଛି ଦିନ ପରେ, 2 ଦିନ ପରେ ଆସିଯିବ, ଏମିତି କହି କହି କରି ଆମର ସେକ୍ରେଟାରୀ ମହାଶୟ, ଯିଏକି କମ୍ପ୍ୟୁଟର ମାଷ୍ଟର, ସେ ଠକାମି କରି କରି ଚାଲିଛନ୍ତି।
ଅନ୍ୟପଟେ ଚାଷୀଙ୍କ ଟୋକନ ବ୍ୟବସ୍ଥାର ସମସ୍ୟା ବିଷୟରେ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କହିବାକୁ ସିଏ ମନା କରିଦେଇଥିଲେ ଏବଂ ଚାଷୀଙ୍କ ଟୋକନ ସମସ୍ୟା ଯଥାଶୀଘ୍ର ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠିଛି, ଯେଉଁ ଚାଷୀଙ୍କ ଧାନ ଗତ ବର୍ଷ ଉଠିଥିଲା, ଏ ବର୍ଷ କାହିଁକି ଉଠିଲାନି? ଯଦି ଉଠିଲା, ତାଙ୍କ ନାଁରେ କିଏ ଉଠାଇଲା? ଚାଷୀ ନା ଆଉ କେଉଁ ଦଲାଲ ଉଠାଇଲା? ଏହି ଚାଷୀଙ୍କ ନାଁରେ କାହିଁକି ଆସିଲାନି ଟୋକନ? ଏଥିପାଇଁ ଦାୟୀ କିଏ?
ଆମକୁ ଟାର୍ଗେଟ୍ ଆସିଥିଲା 28,029 କୁଇଣ୍ଟାଲ। ସେଥି ଭିତରେ ଆମର ପରଚେଜ୍ ହେଇଛେ 27,836 କୁଇଣ୍ଟାଲ 40 କେଜି। ବାଲାନ୍ସ ଟାର୍ଗେଟ୍ ଅଛି 193 କୁଇଣ୍ଟାଲ। ଆଉ ଆମର ଯେତିକି ଅନଲାଇନ୍ ଟୋକନ୍ ଧାର୍ଯ୍ୟ ହେଇଥିଲା, ସବୁ ଟୋକନ୍ର ପରଚେଜ୍ ହେଇଯାଇଛେ। ଆଉ ନନ୍ ଟୋକନ୍ ପେଡ଼ି ଗୁଡ଼ାକ ଆମର ଧାନ ମଣ୍ଡିରେ ଅଛି। ଟୋକନ୍ର ଅବଧି ହେଉଛି 15 ଦିନ। ଗୋଟେ ଚାଷୀର 15 ଦିନ ଭିତରେ ଟୋକନ୍ ଆସି ଆଉ 15 ଦିନ ଭିତରେ ସେ ଟୋକନ୍ ପଳେଇ ଆସି।
ଏଭଳି ସମସ୍ୟାରେ ଆଜି ମୋହନଗିରିର ପ୍ରାୟ 35 ଜଣ ଚାଷୀ 2000 କୁଇଣ୍ଟାଲ ଧାନ ବିକ୍ରି କରିପାରିନାହାନ୍ତି, ଯାହାଫଳରେ ଉପଯୁକ୍ତ ଚାଷୀ ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ଏହିସବୁ ସମସ୍ୟା ବିଷୟରେ ଆମେ ପ୍ୟାକ୍ସର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ପଚାରିବାରୁ ସିଏ କହିଥିଲେ, ଟାର୍ଗେଟ ଓ ଟୋକନ ଅନୁଯାୟୀ ଆମ ପ୍ୟାକ୍ସର ଧାନ କିଣା ସରିଛି ଏବଂ ଅବଶିଷ୍ଟ 193 କୁଇଣ୍ଟାଲ ରହିଛି। ହେଲେ ଦେଖିବାକୁ ବାକି ରହିଲା, କଳାହାଣ୍ଡି ମୋହନଗିରିର ଏହି ଉପଯୁକ୍ତ ଚାଷୀଙ୍କ ଟୋକନ ବ୍ୟବସ୍ଥା କେତେ ଶୀଘ୍ର ଦୂର କରୁଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ 2000 କୁଇଣ୍ଟାଲ ଧାନକୁ ନେଇ ଏମ୍ ରାମପୁର ଯୋଗାଣ ସହାୟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।